କେନ୍ଦୁଝର:କୁସୁମିତା ଗାଁରେ ହାତୀ ପଶି ଧାନ ଚାଉଳ ଖାଇଲା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ସଦର ବ୍ଲକ ବର୍ଦାପାଳ ଗ୍ରାମ ପଞ୍ଚାୟତର କୁସୁମିତା ଗାଁରେ ଦନ୍ତା ହାତୀ ପଶି ଧାନ ଚାଉଳ ଖାଇଯାଇଛି।
ପିଜୁଳି ଖାଇ ସେ ସବୁ।
ଦନ୍ତା ହାତୀ ଭୟରେ ଅଣାୟତ୍ତ ହେଲେଣି ଲୋକେ। ଚୋର ଭଳି ଲୁଚି ଛପି ପଶୁଛି ଘରେ। ତାରବାଡ଼ ପାଚେରୀ ଡେଇଁ ପକ୍କା ଘରକୁ ବି ଛାଡ଼ୁନି, ଭାଙ୍ଗି ରାତିରେ ଧାନ ଚାଉଳ ଖାଇଯାଉଛନ୍ତି। ଏପରି ଘଟଣା ଘଟିଛି କେନ୍ଦୁଝର ସଦର ବ୍ଲକ ବର୍ଦାପାଳ ଗ୍ରାମ ପଞ୍ଚାୟତର କୁସୁମିତା ଗାଁରେ। ଉକ୍ତ ଗ୍ରାମର ଚାଳାମୁଣ୍ଡାଙ୍କ ଘରକୁ ଭାଙ୍ଗି ଧାନ ଚାଉଳ ଖାଇଯାଇଛନ୍ତି ହାତୀ। ଜଙ୍ଗଲ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଚାଳାମୁଣ୍ଡାଙ୍କୁ ସହାୟତା ଦେବାକୁ ସାଧାରଣରେ ଦାବି ହେଉଛି। ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଉ ତମ ନାଁ କିସ?
ଚଡ଼ା ମୁଣ୍ଡା।
ଆଉ କୋଉଠି ଘର?
କୁସୁମିତା ଆଜ୍ଞା। ଏଇ ଘରଟା ଭାଙ୍ଗିଦେଲା ହାତୀ। ଏ ଶାଗ ଗଛ, ମୂଲୁଆ ଗଛ ସବୁ, ଚୁଇଁ ଗଛ ସବୁ ଭାଙ୍ଗି ଦେଇଛି।
ଏଇ ପାଚେରୀ ଫାଚେରୀ କରିଛ?
ସବୁ ଆଜ୍ଞା, ପାଚେରୀ ଏଟା ଦିଆହେଇଛି ସବୁ, ଇଟା ଫିଟା ଏଇଟା ଆଜ୍ଞା ଦେଖନ୍ତୁ, ଇଟା ବି ସବୁ ଖୋଲି ଦେଇକରି ସେ ପୋଷିଛି ହାତୀ।
ତାର ବାଡ଼ ଦେଇଛ?
ଏଇଟା ଦେଖନ୍ତୁ।